ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ କୁମାର, ମୋ ଚ୍ୟାନେଲ୍ ବାଦଲ କୁମାର ବ୍ଲଗ୍। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓ ଏବେ ପ୍ରଥମେ ଆପଣମାନେ ପାଇପାରିବେ। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ପାଇଁ ମୁଁ ବାଦଲ କୁମାର ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ। ଆମ ଛକରେ ଥିବା ଏଟା ହେଉଛି କାଳିଆ ଭାଇଙ୍କ ତେଲ ଭାଜି ଦୋକାନ। ସେ ଅଲରେଡ଼ି ଏବେ ଦିନ 2ଟା, ସେ ଚିକେନ୍ ଘୁଗୁନି ଅଲରେଡ଼ି କରିସାରିଲେଣି। ଏହାପରେ ସେ ତେଲ ଭାଜି କ'ଣ ଛାଣିବାଟା। ଚିକେନ୍ ଘୁଗୁନି ଦେଖୁଛନ୍ତି କେତେ କଲରଫୁଲ୍ ହେଇଛି, ତାଙ୍କ ଟେଷ୍ଟ ବି ଭଲ ହୁଏ ତାଙ୍କ ଦୋକାନରେ। ଦେଖୁଛନ୍ତି ଛୋଟ ଏକ ଦୋକାନ, ନିଜ ପରିବାର ଚଳାଇବା ପାଇଁ ଏମିତି କଷ୍ଟ କରି ସେ ଦୋକାନଟିଏ କରିଛନ୍ତି। ଏଇଟା ଦେଖୁଛନ୍ତି ଆମ ଛକ ଏଟା ଯାଇଛି, ଏଟା ଢାମରା ବିରସ ରୋଡ଼। ଏଟା ଦେଖୁଛନ୍ତି ଏପଟେ ଢାମରା ଯିବା ପାଇଁ ଏଟା ରୋଡ଼ଟା, ଆରପଟେ ହିଁ ସେଟା ଭଦ୍ରକ ଦେଇ ପଦ୍ମପୁର ଭାୟା ଦେଇକି କ୍ରସ୍ କରୁଛି ବାଟେ ଗାଡ଼ି। ଏଟା ଦେଖୁଛନ୍ତି ଆମ ସାଇ ମନ୍ଦିର ପାଖରେ ପିଲା ଖେଳୁଛନ୍ତି। ଏ ଛୋଟବେଳ କଥା ମନେ ପଡ଼ିଯାଉଛି ଏ ଖେଳ ଦେଖିଲେ। ଆପଣମାନଙ୍କର ଯଦି ମନେ ପଡ଼ୁଥିବ ନିଶ୍ଚିତ କମେଣ୍ଟ କରି ଜଣେଇବେ, ଏ ଖେଳର ନାଁ କ'ଣ ବି ଆପଣମାନେ କହିବେ। ଛୁଆ ଖେଳୁଛନ୍ତି ଦେଖୁଛନ୍ତି, ପୁରା କଲର୍ରେ ଚିହ୍ନ କାଟିଛନ୍ତି, କାଟିକି ଖେଳୁଛନ୍ତି। ଆପଣମାନେ ଦେଖୁଛନ୍ତି ତ, ଆପଣ ଦେଖୁଥିବେ ଯଦି ଆପଣଙ୍କ ପିଲାଦିନର କଥା ମନେ ପଡ଼ୁଥିବ ବୋଲି ମୁଁ ଭାବୁଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏ ଖେଳର ନାଁ ଟିକେ କ'ଣ କହିବେ। ଏଟା ଆମ ଗାଁର ପଡ଼ିଆ। ପଡ଼ିଆରେ ପାଣି ଜମିଛି। ଏବେ ଯେଉଁ ଲଘୁଚାପ ଗଲା, ସେ ଲଘୁଚାପ ପାଇଁ ଭଲିବଲ୍ ପଡ଼ିଆରେ ଦେଖୁଛନ୍ତି ପାଣି ଜମିଛି, ଛୁଆ ଖେଳି ପାରୁନାହାନ୍ତି ଭଲିବଲ୍ ପଡ଼ିଆ। ଏଇ ପଡ଼ିଆ ସାମ୍ନା ଦେଖୁଛନ୍ତି ସ୍କୁଲ ଅଛି, ରେଡ଼କ୍ରସ୍ ଘର ବି ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଏଟା ଦେଖୁଛନ୍ତି ଆମର ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଟା ହେଉଛି ଗାଁର ଅଷ୍ଟମପୁରୀ ମଣ୍ଡପ।
ଏପଟେ ଏଇ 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 ଏଇ, ଏଇ, ଏଇ।
ଘରକୁ ଆସିଲା ପରେ ମୋ ପୁଅ ଖେଳୁଛି, ଶୁଭମ୍ ଅନୁରାଗ ତାଙ୍କ ନାଁ। ଆପଣଙ୍କୁ ମୋ ପୁଅ ନାଁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି, ବାଏ ବାଏ।